ହଏ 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 ହଏ, ଆଏ ହାୟ ହଏ ହଏ, ବାତ ବାଦି ବାତ ବାଦି। କେନ୍ଟିକି ଯିବାର ଅଛି?
ଏଟା ହେ ଦୁକାନ ବାଲା।
ସକାଲେ ସେ ପିଲାମାନକେ ଦେଲ କେ କୁବି? ଯେନ୍ ବତ ଲାଇଟ୍ ନାଇଁ ନା ଗହଦୁଛେ। ଆମକେ ମାନେ ଘରେ ଅଛି ବନେ ବଲ ବନେ ସେ ଇନଭେଟର ଲଗେଇ ଦେଇଛେ ବାଗି ଲାଗୁଥିବା ଆରୁ। 60 ଟଙ୍କା କେଜି ବେଲେ ଲୋକ୍ ବୁଆ କରୁଛନ୍ ନା ଭେଜାକେ। ଆମର୍ ଘର୍ କିନି, ଆମର୍ କ୍ୱାର୍ଟର, ଆମର୍ ରନ୍ଧା ଘର୍ ପର୍ଚି ସବୁ ହେଲେ ବି ତମକେ ଜାଗା କମ୍ ପଡ଼ତା ବୋଲଛେଁ।
ମୁଁ ଟିକେ ଧୋଇ।
କେନ୍ ଦେଖବା ଯେ ମୁଁ ଧୁଇଲେ ହେଲେ।
ଗଧୁଛେ ହୋ।
ଓହୋ, ଗାଧି ତ ଥିବ ନାଇଁ ଯାହା ଲାଗୁଛି।
କେନ୍ତା ନି ଗାଧିବ?
କେଁ ବିଶ୍ୱାସ?
କେନ୍ତା ଲାଗି?
ନାଇଁ ଦେବାର ଅଛି। ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ତ ଫ୍ରେଣ୍ଡସ୍, ଯେନ୍ ଦିନ ରୁଦରୁଦି ଦଉଛେ କି ନି, 3-4 ଦିନ ହେଲା ନା, ଯେତେ ଅଧିକା ଗହଦୁଛେ, ଆମେ ବିକଲ ହଉଛୁଁ, ପାଏନ୍ ଟିକେ ଗାଧମୁ କି ପାଏନ୍ ଟିକେ ଦେତା ବୋଲିକରି। ଯେନ୍ ଇଟା ହଇରାଣ ଯେନ୍ ହଉଛେ, ହେଦିନୁ ପାଏନ୍ ବି ନାଇଁ ଦେବା ଜାନିଛ। ତ ଟାଙ୍କିର୍ ପାଏନ୍ ଆମର ପୁରା ସିରସିରା ହେଇଯାଉଛେ। ସବୁ ଲୋକ ଗାଧବାର୍ ଲାଗି ନେଇ ଯାଉଛନ୍ କିନି, ହେଥିର୍ଲାଗି ପୁରା ସିରସିରା ହେଇଯାଉଛି ଜାନିଛ। ତ ଆମର୍ ଶାଗ୍ ତୁନ୍କେ ବି ପିଆବାର୍ ପଡ଼ୁଛେ, ଆମେ ବି ସେମାନକେ ବି ଗୁଧାବାକେ ପଡ଼ୁଛେ, ଆମେ ନିଜେ ଗାଧବାକେ ପଡ଼ୁଛେ। ତାପରେ ପରା ପାଟଘର ଲୋକ୍ ବି ଫଟେ ଅଧେ ନି ନୂଆ ଯାଉଛନ୍। ତ ପୁରା ଟାଙ୍କିର୍ ପାଏନ୍ ସିରସିରା ହେଇଯାଉଛି ଜାନିଛ। ଗୁଟେ ଟାଙ୍କି ପାଏନ୍ ଭରିଥିବ, ପୁରା ସକାଳ ତକ୍ ଠନ୍ ଠନା ନାଇଁ ନା ଆରୁ। ତ ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକେ କଣ୍ଟିନ୍ୟୁ କରିବେ। ଦେଖନ୍ ଭିଡ଼ିଓ ଯଦି ଭଲ୍ ଲାଗୁଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, ନା ହେଲେ ତ ନାଇଁ କରିବେ। ଦେଖନ୍। ତ ଚାଲ ଫିର୍ କଣ୍ଟିନ୍ୟୁ କର୍ମା। କଥା ଯେ ମୋର୍ କ୍ୟୁଟ୍ ସବସ୍କ୍ରାଇବର ମାନଙ୍କର ଭିତରେ ଦୁଇ ଜଣ ମୋତେ କମେଣ୍ଟ କରିଥିଲେ, ରିମା ସେଠ ଆଉ ପ୍ରତିମା। କେତେ ଥର ଗାଧସୁ? ତିନି ଥର ସକାଳୁ ଗାଧୁଛୁ। ସରଫ ପାଏନ୍ ଭଲ୍ ନାଇଁ ସେ ଜାନିଛୁ, ହେତ୍କି ଗାଧଲେ ଥଣ୍ଡା ଥୁଣ୍ଡି ଧରବା। ମୁଇଁ ଆଖି ଦେଖୁଛେ କେଁ? ମତେ ନାଇଁ କହିବୁ ଜାନିଛୁ କି ନି? ତୋକେ ଯେନ୍ଟା କହୁଛେ ହେଟା କର। ସରଫ ପାଏନ୍ ଫେର୍ ଖୁଜରି ଦାଦରି ହେସି। ତ thank you so much Rima Seth ଆଉ ପ୍ରତିମା ଆଉ କୁମୁଦିନୀ ସମ୍ବଲପୁରୀ ଭ୍ଲଗ୍କେ ଯାଇକରି ଟିକେ ଦେଖିବେ। ଆରୁ ଲିଙ୍କ୍ ଟିକେ ଯେନ୍ମାନେ ବି ମୋତେ ଏନ୍ତା ପ୍ରମୋଟ୍ କରବାର୍ ଲାଗି କହେସନ୍, ସେମାନେ ଲିଙ୍କ୍ ଟିକେ ସେୟାର କରିଦେବେ, ଯେନୁ କି ମୁଇଁ ଭିଡ଼ିଓ ଦେଖିକରି କିନି ସ୍କ୍ରିନସଟ୍ ନେଇକରି ମୁଇଁ କମ୍ୟୁନିଟି ପୋଷ୍ଟ ବି କରିପାରମି। ତ ସେଥିର୍ଲାଗି କହେସିନ୍ ଲିଙ୍କ୍ ବି ସେୟାର କରିବେ ବୋଲିକରି। ତ ତାଙ୍କର ଚ୍ୟାନେଲ୍ ବି ଟିକେ ଯାଇକରି ଦେଖିବେ। ଆରୁ ଯେନ୍ ବି ମୋତେ ଭଲ ପାଇବା ଦେଇଛନ୍ ଆଉ ଏନ୍ତା ବି କମେଣ୍ଟ କରିବେ, ମୁଇଁ ନାଁ ନେଇଯିମି ହେନ୍ତା କିଛି ନାଇଁ ସେ। ତ ବସ୍, thank you so much ଆଉ ବହୁତ ସାରା ଆଶୀର୍ବାଦ ଦେବେ।
ଇ ଯେନ୍ ଡ୍ରେସ୍ ନାଇଁ ପିନ୍ଧିଛେଁ ଇଟାକେ, ମାନେ ଇଥିର୍ ସାଙ୍ଗେ ଯେନ୍ଟା ମୁଇଁ ଘିନିଥିନି କିନି ସବୁ ୟୁଜ୍ କଲା ଡ୍ରେସ୍। ଦିଦି ହେଟା ଆମର୍ ବାଟେ ନାଇଁ ଘିନୁ ବୋଲିଥିଲେ। ତ ମତେ ବି ହେନ୍ତା ଲାଗୁଥିଲା ୟୁଜ୍ କଲାଟା ହେଇଥାଇପାରେ ବୋଲିକରି। ଫେର୍ ମୁଇଁ ଗୁଟେ ଭିଡ଼ିଓ ଦେଖିଥିନି କିନି, ମୁଇଁ ବହୁତ ଥର କହିନା, ତ ହେଥିର୍ ଲାଗି କିନି ମତେ ଲାଗ୍ଲା ଯେ କିନି ଇଟା ନେଇ ପିନ୍ଧଲାଟା ବି ହେଇଥିବା, ତ ସେଥିର୍ଲାଗି ଘିନି ପକାନୁ। କହି ତ ନାଇଁ ହୁଏ ପିନ୍ଧଲାଟା କି ନାଇଁ ପିନ୍ଧଲାଟା ବୋଲି, ସତ୍ କଥା କହିଲେ ହେବା। କାଣା ଆମେ ହେଲେ ଦେଖି ଯାଇଛୁଁ ସତ୍ କାଣା କି ନି କହ। ତ ପହେଲା କପଡ଼ା ତାକେ ଘିଚିନି ନେନି ରଖିଦେଲି। ଆର୍ ଇନ ଖୁରିଗିନାକେ ବି ମାଞ୍ଜି ପକାନି, ବସ୍ ଖାଲି ଟିକେ ଖଲଖଲେ ଦେବାର୍ ବାକି ଅଛେ। ଥରେ ମୁଇଁ ଧୁଇ ସାରିଛେ ଅଲରେଡ଼ି। ତ କିନି ଜଣେ ପଚରୁଥିଲେ ଯେନ୍ ଝିଲି ଝୁନୁ ଯେନ୍ ମୋବାଇଲ୍ ନେଇଛନ୍, ସେଟା ତମେ ଘିନି ଦେଇଛ କି ତାକର୍ ପଇସାରେ ଘିନିଛନ୍ ବୋଲିକରି। ତ ହେଟା ମୁଇଁ ଘିନି ଦେଇଛେଁ, ଲେକିନ୍ ପଇସା ମତେ ଫିରାବା ପଛକେ। ଆରୁ ମୁଇଁ ତ ଦେବକେ ନାଇଁ ଘିନି ଦେବାର୍ ନା ମୋବାଇଲ୍ଟେ ମୋର୍ ପଇସା ତି। ଆରୁ ଯଦି ମୋର୍ ବୁହେନ୍କେ ଘିନି ଦେଲେ ଦେବ୍ ଆର୍ ମତେ ଛାଡ଼ବେ ନାଇଁ, ଚଞ୍ଚନାବେ ଯେ। ତ ଖୁରିଗିନା ନେଇକରି ଯେତେବେଲେ ଗନି କିନି ସବୁ ଖୁରିଗିନା ଷ୍ଟାଣ୍ଡ କିନି ଆମର୍ ଅବସ୍ଥା ହେଇଯାଉଥିଲା। ତ ମୁଇଁ ଭାବଲି ଚାଲ ଗୁଟେ ଯୁଗାଡ଼ ମାରସି, ଟିକେ ଯୁଗାଡ଼ୁ ମଣିଷ କିନି ମୁଇଁ, ହେଥିର୍ ଲାଗି କିଲା ଖୁଟି ପିଟବାର୍ ଲାଗି ଚେଷ୍ଟା କନି, ଲେକିନ୍ କିଲା ଖୁଟି ନାଇଁ ପିଟି ହେଲା। ତ ଦୁଇଟା କାନିରେ କିନି ରସିକେ ବାନ୍ଧିଦେନି, ଆରୁ ରସିକେ ଭିତର୍ ସାଇଡ଼୍ରୁ ନେଇକରି ଯେନ୍ ଭିତରେ ଯେନ୍ ଖୁଟି ନାଇଁ ପିଟିଥିସୁଁ ଆମେ ଷ୍ଟାଣ୍ଡ ଉଲାବା ଲାଗି, ସେ ଖୁଟିରେ କିନି ମୁଇଁ ଲଟକେଇ ଦେନି। ତ ଫାଇନାଲି କେତେ ଭଲ୍ ହେଇଗଲା। ଆର୍ ମତେ ତ ଥଣ୍ଡା ହେଇଯାଇଛେ, ସେଥିର୍ଲାଗି ମତେ ଛିକ୍ ବି ଗୁଟେ ଗୁଟେ ଆସୁଛେ କହ। ତ ସବୁଦିନ କିନି ଆମର୍ ଦେଲ୍ ଘୁଟନା ହଜି ହଜି ଯାଏସି। ଆଜ୍ ବେଲି ତତେ ତ ଆଜ୍ ବାନ୍ଧି କରି ହିଁ ଛାଡ଼ମି, ତୁଇ ଖୁବ୍ ହଜୁଛୁ ବୋଲିକରି। ଯେବେ ବି କିନି ଦେଲ୍ ଘୁଟନା କିନି କେନ୍ ବାଟେ ଢୁଲି ଢୁଲି ଭାଗି ଯାଇଥିସି। ମୁଇଁ ତ ଥରେ 4-8 ଦିନ ପୁରା ଢୁଣେଇ ହେଇ ହେଇ ମରିଗନି, ବାକି ମତେ ନାଇଁ ମିଲଲା ଜାନିଛ।
ହେଥିର୍ଲାଗି ଆଏଜ୍ କିନି ଇଟା ରସିଟେ ବାନ୍ଧି ଦଉଛେଁ। ଆର୍ ରସିକେ ବାନ୍ଧିଲି ଯେ କିନି ନାଇଁ ହେଲା ବାନ୍ଧି, ସେଥିର୍ଲାଗି କିନି ମୁଇଁ କାଣା କନି, ଇନ ଯେନ୍ ଜୁଏରେ ଜଲେଇ ଦେନି, ଇଟାକେ କିନି ଲଟକେଇ ଦେମି ଦୁଇ ସାଇଡ଼୍କେ, ଯେନୁକି ପୁରା ଭଲ୍ ହେଇଯିବା। ଆର୍ ଖୁଟିତି ଉଲେଇ ଦେଇଥିମି, ଫେର୍ ଭାଗ୍ବା କାହିଁ ଯେ ଭାଗୁଥଉ ନା, ଦେଖେଁ ସେତେବେଲକେ। ତ ମୋର୍ ଯେନ୍ କଥାଟା କିନି ଆପଣମାନଙ୍କୁ ଭଲ୍ ଲାଗ୍ସି ବୋଲିକରି ମୋର୍ ଭିଡ଼ିଓ ଦେଖସନ୍, ମୁଇଁ ଜାନିଛେଁ, ହେଥିର୍ ଲାଗି। ତ ଆର୍ ଗୁଟେ ଭ୍ଲଗିଂ ଚ୍ୟାନେଲ୍ଟେ ଅଛି, ସେଟା ବି ଗୁଟେ ଚ୍ୟାନେଲ୍, ଆପଣମାନେ ସପୋର୍ଟ ଟିକେ କରିଦେବେ, ଦାମିନୀ ସମ୍ବଲପୁରୀ ଭ୍ଲଗ୍। ତ ଯାଇକରି ଟିକେ ଦେଖିବେ। ତ ଇନ ଫାଇନାଲି କେନ୍ତା ଦିଶଲା କହିବେ। ମାନେ ଦେଖ, ଯେନ୍ ଧୁର୍ଲା ମାନେ କିନି ଭିତରକେ ଯେନ୍ ପଶି ଯାଉଥିଲା, ଆରୁ ଧୁକା ଧୁଏନ୍ ଦଉଛେ ଆଜକାଲ୍ ଖରା ଦିନର୍ ଦିନେ, ତ ସବୁ ମଇଲା ଦିଶୁଥିଲା। ଖୁରିଗିନାକେ ଯେତେ ବି କିନି ସଫା କରି କରି ରଖ, ପୁରା ମଇଲା ହିଁ ଦିଶୁଥିଲା। ତ ହେଥିର୍ ଲାଗି କିନି ଖୁଜଲା ବେଲେ ଗୁଟେ ଚାମଚ ନାଇଁ ମିଲିଛନ୍। ଦେଖ, 36ଟା ଚାମଚ ବେଟଲି ନା ମୁଇଁ। ଖୁଜଲା ବେଲେ ଗୁଟେ ଚାମଚ ନାଇଁ ପ ଜାନିଛ, କାହିଁ କାହିଁ ଯାଇଥିବା ଯେ କିଏ ଜାନି। ଆରୁ ଯେତେବେଲେ ନାଇଁ ଦରକାର ଥିବା କିନି, ସେତେବେଲେ 36ଟା ବାହାରୁଥିବା। ତ ଟିକେ ମୁଇଁ ପୁଛି ପୁଛା ବି ଦଉଛେଁ। ଆରୁ ଜାନିଛନ୍, ଧୁର୍ଲା ତ ହେଇଯାଇଥିସି ଖରା ଦିନେ। ଆମର୍ ତ ଆଡ଼ବେଷ୍ଟର୍ ଘରେ, ତ ଇଆଡ଼ୁ ସିଆଡ଼ୁ ପୁରା ଧୁକା ମନ୍ତି ପଶି ଯାଉଛେ ସବୁ ଧୁର୍ଲା, ତ ସବୁ ଜିନିଷଟା ଅବସ୍ଥା ହେଇଯାଉଛେ। ହେଥିର୍ ଲାଗି ମୁଇଁ ଭାବଲି ଚାଲ କପଡ଼ା ଟିକେ ଢାକି ଦେସି, ଆର୍ ତାପରେ ଯାଇକରି ଖୁରିନା ସବୁକେ ରଖିଦେମି। ତ ପ୍ଲାସ୍, ଚାମଚ, ଇଟା ଚଖୁ, ଲାଇଟର୍, କାଣା କାଣା ସବୁ ଅଛି ଯେ କି ଜାନି। ଆଗେ ମୁଇଁ ହେ ସବୁ ଜିନିଷ୍ ମାନକେ କିନି ଗ୍ୟାସ୍ ତଲେ ଗୁଟେ ରଖିଥିନି, ଏନ୍ତା ଗୁଟେ ଡାଲିଆ ଟାଇପ୍ର, ସେନ ରଖୁଥିନି, ଲେକିନ୍ ସେଟା ଏବେ ନାଇଁ ରଖବାର୍ ନା। ତ ହେଥିର୍ ଲାଗି ଷ୍ଟାଣ୍ଡରେ ରଖିଦଉଛେଁ। ତାପରେ ଖୁରିଗିନା ଯେତେ ଥିଲା ମୋର୍ ପାଖେ ସବୁକେ ଯତନ ଯତନ କରିକିନା ରଖିଦଉଛେଁ। ଆରୁ ଇଟା ସବୁ ପ୍ଲେଟ୍, ତାସ୍ନି, ଏତେ ସାରା ଥାଲି ଥିସି ହେଁ, ଯେନ୍ ଦିନ ଲୋକ୍ ବାକ୍ ଗୁଟେ ଆସିଥିବେ କିନି ଖୁଜ୍ମି ବେଲେ ସେ ଥାଲି ଗୁଟେ ନାଇଁ ମିଲେ, କାଏଁ ହେସି ଯେ କେଜାନି। ତାପରେ ଫେର୍ ମତେ କିନି ଫେର୍ ଖୁରିଗିନା ବାହାର୍ କରବାକେ ପଡ଼୍ସି। ବାକସ୍ରେ କିନି ଗୁଟେ ବାକସ୍ ଭର୍ତ୍ତି ହେଇକରି ଖୁରିଗିନା ଅଛି ଯେ ଜାଗା ବି ନାଇଁ ହେବାର୍। ମୁଇଁ ତ ଆର୍ ଗୁଟେ ବାକସ୍ ଘିନ୍ମି ବୋଲଛେଁ, ମୁଇଁ ଗଡ଼ରେଜଟେ ବି ଘିନ୍ମି ବୋଲଛେଁ, ଲେକିନ୍ ଖାଲି ଘର୍ ଟିକେ ବନିଯାଉ ବୋଲୁଛେଁ। ଆର୍ ହେଥିର୍ ଲାଗି ତ ରନ୍ଧା ଘରେ ଠିଆ ହେଇ ନାଇଁ ପାରବାର୍, ଏତେ ବତରେ ଗରମୁଛେ କିନି ଝାଲରେ ପୁରା ତରଲି ତରଲି ପୁରା ଅଧା ପିଘଲି ଯିବ ଏନ୍ତା ଲାଗୁଛେ। ଫାଇନାଲି ମୋର୍ କବାର୍ ସରଲା, ବାହାରକେ ଆସ୍ନି, ଝାଲ ଟିକେ ପୁଛି ହେଲି। ଆରୁ କେନ୍ତା ଲାଗି ଯାଉଥିଲା ଯେ କହ ନେନା, ଯେତେ ପାଉଡର କ୍ରିମ୍ ମାଖଲାରେ ସବୁ ଧୁଇ ହେଇଗଲା ନା ବାଗି ଲାଗୁଛେ। ବିନା ଫିଲ୍ଟରର ମୋର୍ ମୁହଁ ଦେଖବାର୍ ଲାଗି ଚାହୁଁଛନ୍ ତ ରହ, ମୁଇଁ ଦେଖେଇଦେମି କେବେ ଗୁଟେ। ତାପରେ ମୁଇଁ ଆସିନି ଘରକେ, ଆରୁ ଘରେ କିନି ଆମର୍ ପୁରା ଢୁସ୍ମା ଦିଶୁଛେ। କାଁ ହେଲା ଆଜି ଭିଡ଼ିଓ ବିଲକୁଲ କ୍ଲିୟର ନାଇଁ ଆସବାର୍, ଯେନ୍ଟାକି ମତେ ବିଲକୁଲ ଭଲ୍ ନାଇଁ ଲାଗୁଛେ। ତ ଇନ ସବୁ ମୁଇଁ ପଲଙ୍କକେ ବହୁତ ଦିନ ହେଲା ନା ଫପରା ଫୁପରି ନାଇଁ କରିଥିନି, ତ ଆଜ୍ ଭାବନି ଚାଲ ଟିକେ ପୁଛି ପୁଛା ଦେସି। ଏନ ବି ଧୁର୍ଲା ଧୁର୍ଲା ହେଇଯାଇଛେ, ଉପରେ କପଡ଼ା ବାନ୍ଧିଛୁଁ, ଫେର୍ ବି ଧୁର୍ଲା ପଡୁଛେ। ତ ବର୍ଷ ଏନ୍ତା ମାନେ ଧୁକା ଦଉଛେ କିନି, ହେଥିର୍ ଲାଗି ଏଖା ଏନ୍ତା ହଉଛେ। ତ ଜଣେ କିନି ମତେ କହୁଥିଲେ ଯେ ତମେ ଭଲ୍ଟା ନାଇଁ ସେ, ଆରୁ ତମେ ସବୁବେଲେ ତମର୍ ବରର୍ ବୁରାଇ କରୁଥିସ ବୋଲିକରି। ତ ଦେଖ, ତାରିଫ୍ କରବାର୍ ଲାଗି ଅଚ୍ଛାଇ ବି ଜରୁରୀ ଥିସି, ଯେନ୍ଟାକି ବିଲକୁଲ ତ ହେ ନାଇଁ, ତ ମୁଇଁ କାଣାକେ ତାରିଫ୍ କର୍ମି? ଆର୍ ଝୁଟା ତାରିଫ୍ କରି କରିକିନା ମୁଇଁ ବହୁତ ଥକି ଗନି ନା, ତ ମୁଇଁ ଝୁଟା ତାରିଫ୍ କରବାର୍ ଲାଗି ବିଲକୁଲ 1% ବି ନାଇଁ ଚାହେଁ। ତ ହେଥିର୍ ଲାଗି ମୁଇଁ ତାରିଫ୍ ତ ନାଇଁ କରିପାରେ, ସେଟା ମୁଇଁ ଭଲ୍ ହୁଏଁ କି ଖରାପ୍ ହୁଏଁ, ମୁଇଁ ନିଜେ ଜାନିଛେଁ ମୁଇଁ ଭଲ୍ ଏ କି ଖରାପ୍ ଏ ଯେ। ଆରୁ କିଏ ମତେ ଖରାପ୍ କହିଦେଲେ ନା ମୁଇଁ ଖରାପ୍ ହେଇଯିମି, ନା ମତେ କିଏ ଭଲ୍ କହିଦେଲେ ମୁଇଁ ଭଲ୍ ହେଇଯିମି। ହେନ୍ତା ବି ଯାହାର୍ ମନ୍କେ ନେକେ ଦୁଖ୍ଲା ବାଗି କଥା ନାଇଁ କହେସନ୍ କେଁ, ସେ ଲୋକର୍ ମନ୍ରେ ସେ ଲୋକର୍ ଅନ୍ୟ ଲୋକର୍ ପ୍ରତି କିନି ବସ୍ ଘୃଣା ଭାବ୍ ଥିସି, ସେ ଲୋକର୍ ପ୍ରତି କେତେବେଲେ ବି ଭଲ୍ ପାଇବା ନାଇଁ ଥାଏ। ଏନ ବିଛା ବୁଛି କରିଦେନି, ତାପରେ ବସିକରି ଦେଖୁଛ ଥଣ୍ଡା ହେଇଛେ, ଫେର୍ ବି ବରଫ ଖାଉଛେଁ। କାରଣ କ୍ୟାଁ କରବ, ଖରାକେ ତ କିନି ମାନେ ବସ୍ ଥଣ୍ଡା ପାଏନ୍, ଥଣ୍ଡା ବରଫ, ଥଣ୍ଡା ଜିନିଷ୍ ପେଟ୍କେ ଯାତା ବେଲେ ହେତା ବଲସୁଁ। ଲେକିନ୍ ଆମେ ଯେନ୍ ଥଣ୍ଡା ନାଇଁ ପିଇସୁଁ, ଗରମ ଦଉଥିବା ଥଣ୍ଡା ଯେନ୍ ପିଇ ନାଇଁ ଦେସୁଁ କେଁ, ଆମ୍କେ ସେଟା ଥଣ୍ଡା ନାଇଁ କରେ, ଆମ୍କେ ସେଟା ଗରମ କର୍ସି। ପେଟ୍କେ ଯାଇକରି ନେଇକେ ସେଟା ଗରମ କର୍ସି। ଦେଖବ, ପାଏନ୍ଟା କିନି ଆମେ ଯଦି ରଖିଥିମୁ ବେଲେ କିନି ସେଟା ଟିକେ ଟେମ୍ପରେଚର୍ରେ ଥିବା, ଯେନ୍ଟାକି ଆମେ ପିଇ ପାର୍ମୁ। ଆର୍ ଥଣ୍ଡା ଯେନ୍ଟା ନେଇକେ ପୁରା ଚଟ୍ ପୁରା ହଲ୍ ହଲି ଯାଏସି। କେବେ ଟ୍ରାଏ କରବେ, ପାଏନ୍ ଗୁଟେ ବୋତଲ୍ ଆରୁ ଥଣ୍ଡା ଗୁଟେ ବୋତଲ୍କେ କରି ରଖିଦେବେ, ଥଣ୍ଡା ଥଣ୍ଡା ଜିନିଷ୍ ଦୁଇଟା, ଥଣ୍ଡା ଆଗେ ଗରମ ହେବା କି ପାଏନ୍ ଆଗେ ଗରମ ହେବା ଜାନି ପାରବେ। ଆମେ ଯେତେବେଲେ ଖରା ଦଉଛେ, ଗରମ ହଉଛେ, ସେତେବେଲକେ କିନି ଆମେ ପାଏନ୍ ପିଇବାର୍ କଥା କି ଲେମ୍ବୁ ପାଏନ୍ ଟିକେ ପିଇବାର୍ କଥା, ଲେକିନ୍ ଥଣ୍ଡା ନାଇଁ ପିଇବାର୍ କଥା, ମୋର୍ ମାନବାରେ ହେଟା ବଲ ତ। ଏନ ବାପା ଆସିଥିଲେ, କାଣା ଗୁଟେ କହି ଆସିଥିଲେ, ମତେ ସୋର୍ ନାଇଁ ନା, ଆରୁ କପଡ଼ା ଲତା ଚହତୁଛେଁ। ତ ସବୁଦିନର୍ ହେଇଟା ଏକା, କେତେଟେ କପଡ଼ା ଅଛି, କାଣା କର୍ମି କିଜାନି। ତ ଇଟା ମଝିଆ ଆମ ସାନ୍ଲି ମା ହେଦିନ ଚହତି ଦେଇଥିଲା କିଛିଟା, ଯେନ୍ଟାକି ମତେ ଭଲ୍ ନାଇଁ ଲାଗେ, କାରଣ ମତେ କିନି ଯେନ୍ ଯେନ୍ଟା ଯାହାର୍ ଯାହାର୍ଟା ସବୁ ଅଲଗ୍ ଅଲଗ୍ ଚହତିଲେ ଭଲ୍ ଲାଗ୍ସି। ଆର୍ ଆମ ସାନ୍ଲି ମା କିନି ସବୁକେ ପୁରା ମିକ୍ସ କରିଦେଇଥିଲା। ଯେନ୍ଟା ହାତେ ଆସ୍ଲା ଚହତିକି ରଖିଦେଲା, ଯେନ୍ଟା ହାତେ ଆସ୍ଲା ଚହତିକି ରଖ୍ଲା। ମୁଇଁ କାଣା କର୍ସି, ଆୟୁଟା ଅଲଗେ, ଅଂଶୀଟା ଅଲଗେ, ମୋର୍ଟା ଅଲଗେ, ଦେବ୍ରଟା ଅଲଗେ, ଏନ୍ତା କର୍ସି କିନି।
ତ ଏବେକା ଚହତିମି। ଆରୁ ଇ ଯେନ୍ କଥଲି କମ୍ବଲ୍ ମାନେ ଅଛି, ଆମେ ତ ହେନ୍ତା ବି ୟୁଜ୍ କରୁ ନାଇଁ ବଲ ତ। ଆରୁ ଇନ କେଁଟାରେ କହେମି ବୁଆ ଗୋ, ମୋର୍ କଥଲି ହିଁ ଶୁଖି ନାଇଥିଲା, 2 ଦିନ ଶୁଖାଲା ପରେ ବି ନାଇଁ ଶୁଖିଥିଲା। ତ ସେଟାକେ ମୁଇଁ ଫେର୍ ଥରେ ଯାଇକରି ଶୁଖେଇ ଦଉଛେଁ, ସୁତି କଥଲି କିନି ହେଥିର୍ ଲାଗି। ତ ଏଇଟା ସବୁକେ ଚହତିମି ଆର୍ ରଖିଦେମି। ସବୁ କଥଲି କମ୍ବଲ୍ ମାନେ କିନି ମୁଇଁ ବାହାର୍ କରିଥିତି ବଲ ତ, ଲେକିନ୍ ଆମେ ବାହାରେ ଶୁଚୁଁ ଆର୍ ହେନ୍ତା ବି ଆବଶ୍ୟକ ନାଇଁ ନା ବୋଲିକରି ମୁଇଁ ବେଡ଼ସିଟ୍ ମାନେ ଏଖା ବାହାର୍ କରି ପକେଇଥିନି, ଛଡ଼ାବାର୍ ଥି ମତେ ବି ଟିକେ ଉସତ୍ ହେବା ବୋଲିକରି ଜାନିଛନ୍ ତ। ତ ହେନ୍ତା ବି ଗୁଟେ ଦିନ ଲାଗି ଥିନୁ ବେଲେ ଆସିଥିଲେ ବେଲେ ଚଲେ, ଗୁଟେ ଦିନ ଲାଗି ଆଏସନ୍ ବାକି ଭଲ୍ ଲାଗ୍ସି ନା, ଗେଷ୍ଟ ଆସ୍ଲେ ଭଲ୍ ଲାଗ୍ସି। ଏବେ ତ ଆମ ଘରକେ ବହୁତ କମ୍ ଲୋକ୍ ଆସୁଛନ୍ ନା, କେଥିର୍ ଲାଗି ଯେ ମୁଇଁ ନାଇଁ ଜାନେ, ବାକି ହେନ୍ତି ଆରୁ। ତ ଏଇନା ଆମର୍ ବେଙ୍ଗଟି ଆସ୍ଲେ, "ବୋଉ କାଏଁ କରୁଛ, ବୋଉ କାଏଁ କରୁଛ, କପଡ଼ା ଚହତୁଛେଁ, କପଡ଼ା ଚହତୁଛେଁ" ବୋଲିଥିନି ମୁଇଁ। ତ "ବୋଉ ଗୋ, ତୁମେ କପଡ଼ା ଚହତୁଛ? ହଏ" ବେଲେ ଏନ୍ତା କଥା ହେସନ୍ ବଲ ତ। ଏଇଟା ସେ ବେଙ୍ଗଟି କେଡ଼େ ବଢ଼ିଗଲେ ନା ଦେଖନ ଦେଖୁ ଦେଖୁ, ଆର୍ ପୁରା କିନି ତାକର୍ ମାର୍ କିନି କାର୍ବନ କପି ଏ। ତ ମୁଇଁ ସବୁକେ ଚହତି କରି ରଖିଦେସି। ଦେଖ, ଯଦି କିନି ଦିନେ ବେଲେ ବି ଶୁଇଥିବ ବେଲେ ରଖବାଟା ମନକେ କିନି ଖାଏ ନାଇଁ ଅଖଲାଲେ ଭଲ୍ ନାଇଁ ଲାଗେ। ଆର୍ ଅଖଲେ କରି ଚହତି କରି କିନି ଆରାମସେ ବାକସ୍ରେ ଭରିଦେଲ ମାନେ ଫୁରସତ୍ ହେଇଗଲ। ତ ବେଲ୍ ବୁଡ଼ି ଯାଇଥିଲା ନା, ଆରୁ ଭାତ୍ ଦୁରା ବସେଇ ଦେଇଥିନି ମୁଇଁ। ଆର୍ ତୁନ୍ କାଣା ରାନ୍ଧମି ଯେ କିଛି ଠିକ୍ ଠିକନା ନାଇଁ ଥିଲା। ତ ହେଥିର୍ଲାଗି ଆମର୍ ପ୍ରାୟ ଜାନିଛନ୍ ତ, ଉପର୍ ବେଲିଆ ଟାଇମ୍ରେ ଅଣ୍ଡା ନାଇଁ ହେଲେ ଇଟା ହେସି ମାଛ୍ ନାଇଁ ହେଲେ ମାଂସ, ଏନ୍ତା ତ ହେସି ଏକା ସବୁଦିନ୍। ତ ହେଥିର୍ ଲାଗି କିନି ମୁଇଁ ଟିକେ ଜଗିଥିସି। ସକାଲ୍ ଟାଇମ୍ରେ ମୋର୍ ଡ୍ୟୁଟି ଏ, ମୁଇଁ କାଣା ରାନ୍ଧମି କାଣା ନାଇଁ ଯେ। ତ ନୂଆ ନୂଆଟା ମନକେ ଅଧା ରଖିଦେନି, ଦୁଇ ଚୌକି ଚହତିନି, ଫେର୍ ଗୁଟେ ଚୌକି ଫେର୍ ଅଛେ ତାଲି ଚହତି ନାଇଁ ପାରନି, ବାହାରେ ଅନ୍ଧାର ହେଇଗଲା କୁଚ୍ କୁଚ୍। ତ ହେଥିର୍ ଲାଗି। ଆର୍ ଏତ୍କି ବେଲିଆ କିନି ଦେବ୍ ଆସ୍ଲେ ଆର୍ ମୁଇଁ ପଚରାନି, କେଁ ତୁନ୍ ରାନ୍ଧମି, ଭାତ୍ ଦୁରା ଗାଲି କରି ଅଟକିଛେଁ। ତାପରେ କହେଲେ, ମାଛ୍ ଆନିଥିନି କେଁ ଯେ ମୁଇଁ, ତମେ ସୋର୍ ନାଇଁ କରବାର୍ କେଁ ବୋଲିକରି। ତ ମୁଇଁ ଫେର୍ ହଇରେ ମାଛ୍ ତ ଆନିଥିଲେ, ମୁଇଁ କେନ୍ତା କର୍ମି, ସେଟା ତ ଧୁଇବାର୍ ନାଇଁ ତାଲି। ମୁଇଁ ଏକ୍ଚୁଆଲି ଜିନିଷ ମୋର୍ ମୁଡ଼୍ରୁ ବାହାରି ଯାଇଛେ, ମାଛ୍ ଆନିଥିଲେ, ମୁଇଁ ସେ ମାଛ୍କେ ଧୁଇ କରି ଭାଜବାର୍ ଅଛେ, ଫେର୍ ରାନ୍ଧବାର୍ ଅଛେ, ମୋର୍ ମୁଡ଼୍ରୁ ସେଟା ବାହାରି ଯାଇଥିଲା। ତ ମୁଇଁ ଆର୍ କାଣା କରତି କହ? ତ କପଡ଼ା ତ ରଖି ରୁଖା ସାର୍ନି, ଆରୁ ଆୟୁ ଅଂଶିକାଟା ରଖିଦେନି ଅଲଗା। ର୍ୟାଙ୍କଟେ ବନାମି ବୋଲଛେଁ, ସେ ମାର୍ବଲ ପଥର ଯେନ୍ ନାଇଁ ଇ କରିଛେଁ କେଁ, ସେଟା ଆମର୍ ସେ ଦିଅର୍ ଆଇଛନ୍, ମୋର୍ ମଝିଆ ଶ୍ୱଶୁର ଘରର୍, ତ ହେମନକେ ବନେଇ କରାମି ବୋଲଛେଁ। ଖାଲି ଇଟ୍ କେତେଟା ଲାଗି ଦେବକେ କହିଛେଁ, ସେଟା ବି ଆନିଦେବେ କି ନାଇଁ ଯେ। ହେଇ କଥା ମାନେ ଯେତେବେଲେ ମୁଇଁ ସତ୍ କଥା ମାନେ କହିଦେସି, ଏନ୍ତା କଥା ହେଲା କି ହେନ୍ତା କଥା ହେଲା ବୋଲିକରି, ସେତେବେଲକେ କହେବେ ତମେ ଖରାପଟା, ତମେ ତମର୍ ବରକେ ଭଲ୍ ନାଇଁ ବଲ। ଆରେ ଭାଇ, ସେ ବରକେ ଭଲ୍ ବେଲା ବାଗି ଗୁଟେ ଗୁଣ୍ ତ କରୁତ୍। ମୁଇଁ ତାକର୍ ଲାଗି ମୋର୍ ଘର୍ ଦୁଆର୍ ପାଟ୍ ସାଟ୍ ପୁରା ଫ୍ୟାମିଲି ଦୁଃଖ ସୁଖ ସବୁ ପାସରି କରି ତାକର୍ ଲାଗି ଆସ୍ନି, ତାକର୍ ଲାଗି ରହେଲି। କେବେ କିନି ନୁନ୍ ସାଙ୍ଗେ ଖାଇଲେ, କେବେ ଡାଲ୍ ସାଙ୍ଗେ ଖାଇକରି ମୁଇଁ ଚଲ୍ନି। ଲେକିନ୍ ସେ ଲୋକଟା ଯଦି ମୋର୍ ଲାଗି ନିଜର୍ ବ୍ୟବହାର୍ ଟିକେ, ବିହେଭିୟର୍ ଟିକେ ନାଇଁ ବଦଲେଇ ପାରୁଛନ୍ ବେଲେ ସେ ଲୋକକେ ଆର୍ ମୁଇଁ କାଣା କହେମି କହ? ତ ଧୁର୍ଲା ପଡୁଛେ ବୋଲିକିନି ଇନ ଟୁଆଲ୍ ମନକେ ଢାକି ଦେଇଛେଁ। କାଣା କରସନ୍ ଜାନିଛ? ଇନ କିନି ପହେଲା ତ ତେଲ୍ ତପାନି ହେଁ, ଆରୁ ତେଲ୍ ତପାନି, ମାଛ୍କେ ଆନିଗନି ଯେ ଧୁଇ ନାଇଥିନି। ତାପରେ ଗନି ଧୁଇନି, କଢ଼େଇର୍ ତେଲ୍କେ ବନ୍ଦ କଲି ଆର୍ ନୁନ୍ ହଲ୍ଦି ଟିକେ ଦେଲି। ଇଟା ଶାଗ୍ ଟିକେ ଥିଲା ବୋଲ ତ ସକାଲେ ରାନ୍ଧଲାଟା ବହୁତ ଟେଷ୍ଟି ଲାଗୁଥିଲା ଶାଗ୍। ମୁଇଁ ତ ପୁରା ଥାଲି ଖାଇଦେନି, ମାନେ ଗିନେ ଖାଇଦେନି ଶାଗ୍ ବୋଲ ତ, ଆର୍ ଭାତ୍ ଖୁରେ ଖାଇଦେନି। ତାପରେ ଏଇଟା କିନି ବଡ଼୍ ବଡ଼୍ ପିସ୍ ଏଖା ଅଛି। ତ ଏଇଟା ଆକ୍ଚୁଆଲି ଯେନ୍ କାଟି କରିକିନି କା ଘରେ ଗୁଟେ କାଟି କରି ଶୁଖେଇଥିଲେ ପରେ, ଆରୁ ଆମର୍ ଇ ମାନେ ଶାଗ୍ ଦେଲେ ଯେ ସେ ଘରେ ମାଛ୍ ଦେଲେ, ମାନେ ଟ୍ରାନ୍ସଫର୍ ଇମ୍ପୋର୍ଟ ଏକ୍ସପୋର୍ଟ ବାଗି ଟାଇପ୍ର କଥା ଏ। ମାନେ ସେ ଆଡ଼ୁ ଗୁଟେ ଜିନିଷ୍ ଆସ୍ଲା ତ ଇଆଡ଼ୁ ଗୁଟେ ଜିନିଷ୍, ଯେନ୍ଟାକି ଆଗେ କାଲେ ରାଜାମାନେ ନାଇଁ କରୁଥିଲେ, ରାଜାମାନଙ୍କର୍ ଦିନେ ନାଇଁ ହଉଥିଲା ହେନ୍ତା। ତ ମାଛ୍ କିନି ଗୁଟେ ଥର ତ ବହୁତ ଭଲସେ ଭାଜି ହେଲା ବୋଲ ତ, ଆର୍ ଗୁଟେ ଥର ଟାଇମ୍ରେ କିନି ମୋର୍ ଆଁଖ୍ ଫୁଟତେଲ୍ ଫୁଟତେଲ୍ ବଚିଥିଲା ନା, କାଣା କହେମି ମୁଇଁ। ତ ଇନ ମସଲା ଟିକେ କିନି ଏନ୍ତା ବାଟ୍ଲାଟା ଥିଲା, ତ ଟମାଟୋକେ ମୁଇଁ ବାଟିଦେମି ବଏନି, ଆର୍ କେତେ ଆର୍ କାଟୁଥିସି ବେନି। ତ ଇନ ମାଛ୍କେ ଭାଜ୍ବାର୍ ଲାଗି ଛାଡ଼ିଦେନି। ଆରୁ ଦେବ୍ ଇଟା ଲେମ୍ବୁ ପାଏନ୍ ଟିକେ ବନଉଥିଲେ। ମାନେ କେନ୍ତା ଲାଗୁଛେ କାଣା କହେବ, ଖରାକେ ବିଲକୁଲ ଶାନ୍ତି ନାଇଁ ଲାଗ୍ବାର୍, ହେଥିର୍ ଲାଗି ଲେମ୍ବୁ ପାଏନ୍ ସେମାନେ ବନଉଥିଲେ ବୋଲ ତ। ଆରୁ ଡ୍ରେସ୍ ନାଇଁ ପିନ୍ଧିଥାଇ ଯେ ହେଥିର୍ ଲାଗି ସାମ୍ନାକେ ବି ନାଇଁ ଆସୁଥିଲେ। ଆମେ ବୋଲିକରି ପିନ୍ଧୁଛୁଁ ଜାନିଛ, ପିଲାମାନେ ତ ଟୋଟାଲି ହିଁ ନାଇଁ ପିନ୍ଧବାର୍, ସେମାନକେ କେନ୍ତା ଲାଗୁଛେ କାଣା କହେବ କହ ତ। ଇନ ମାଛ୍ ତ ଭାଜି ହେଇଗଲାନ, ବନେ ବନେ ଟାଇମ୍ ତକ୍ ଭାଜିନି ମୁଇଁ ଜାନିଛ। ପୁରା ବଡ଼୍ ବଡ଼୍ ପିସ୍ କିନି ଇଟା ଡ୍ୟାମ୍ର ମାଛ୍ ହେଇଥାଇପାରେ, ହେଥିର୍ ଲାଗି। ତାପରେ କିନି ଯେତେବେଲେ କିନି ଆର୍ ଗୁଟେ ଥର ଭାଜବାର୍ ଲାଗି କିନି ମାଛ୍ର ଇଟା ମାଛ୍କେ ଝପାନି କିନି ତୁରନ୍ତ ମୋର୍ ଆଖି ନା ପୁରା ତେଲ୍ ଛିଟକି ଗଲା ପୁରା, ମାନେ କାଣା କହେମି ଆରୁ।
ସାଙ୍ଗେ ସାଙ୍ଗେ ଓଲ୍ କପଡ଼ା କନି ଆର୍ ଦେନି, ତାପରେ ସାଙ୍ଗେ ସାଙ୍ଗେ କିନି ବରଫ ଦେନି। ମାନେ ପୁରା ଆଖିରେ ଛିଟକି ଗଲା। ମୁଇଁ କିନି ଭାବୁଥିଲି ମୋର୍ ଆଁଖ୍ ଫୁଟିଯିବା ନା ବୋଲିଥିନି ଜାନିଛ। ତାପରେ ସର୍ ବି ନାଇଁ ପଡ଼ୁରେ ବେନି। ତାପରେ ବରଫ ଆନିଗନି, ଯେନ୍ଟାକି ସେ ପେପ୍ସି ବାଲା ବରଫ ଯେନ୍ଟାକି ପୁରା ଜମାଲାଟା, ତ ସେଟା ଜରି ଅଛି ହେନ୍ତା ତ ଖୁଲା ନାଇଁ କରବାର୍। ତ ଜରି ସାଙ୍ଗେ କିନି ସେନ ଚେକଉଛେ, ଯେନ୍ଟାକି ସର୍ ନାଇଁ ପଡ଼ବା କି ଫୁକା ନାଇଁ ପଡ଼ବା ବୋଲିକରି। ତ ହେଥିର୍ ଇଟା କିନି ମତେ ଏନ୍ତା ଲାଗୁଥିଲା କିନି ପୁରା ଆଁଖ୍ ଭିତରେ ସମିଗଲା ବାଗି ଲାଗୁଥିଲା। ମୋର୍ ଆଁଖ୍ ତ ପୁରା ଫୁଟିଗଲା ନା ବାଗି ଲାଗୁଥିଲା। ତ ପୁରା ଯେନ୍ତା ଲାଗି ଯାଉଥିଲା ଯେ ଭଲଗା ସେ ବରଫ ଥିଲା ବୋଲିକରି ସାଙ୍ଗେ ସାଙ୍ଗେ ତ ସେ ଲେମ୍ବୁ ପାଏନ୍ ଯେନ୍ ନାଇଁ ଗୁଲୁଥିଲେ, ପୁରା ଥଣ୍ଡା ପାଏନ୍ ଆନିକରି କିନି ସେ ଥଣ୍ଡା ପାଏନ୍କେ ସାଙ୍ଗେ ସାଙ୍ଗେ ଦେନି ବୋଲ ତ ସାଙ୍ଗେ ସାଙ୍ଗେ ପୁରା ପାଏନ୍ରେ ଇ କରିଦେନି। ଆରୁ ଇନ ତାପରେ ଫେର୍ ବି ମାଛ୍ ଭାଜବାକେ ପଡୁଛେ ମତେ, କାଁ କର୍ମି କହ, ଫେର୍ ବି ରାନ୍ଧବାକେ ତ ପଡ଼ବା ଏଖା। ମତେ ଯେନ୍ତା ଲାଗୁଛେ କିନି ବିଲକୁଲ ମାନେ ଇ ଜାଗାତି ଅଲଗା କିଏ ହେଲେ କାଣା କରତା କହନୁ? ମୋର୍ ଆଁଖ୍ ଫୁଟିଗଲା, ମୋର୍ ଆଁଖ୍ ଇଟା ହେଇଗଲା, ମୁଇଁ ଯାଉଛେଁ ଶୁଇମି। ଲେକିନ୍ ମୁଇଁ ହେନ୍ତା ନାଇଁ ସେ, ମୁଇଁ ମାନେ ମୋର୍ କାମ୍ ମତେ ସବୁ ସାରବାକେ ଭଲ୍ ଲାଗ୍ସି। ତ ଇନ ତାପରେ ହେଇଗଲା ମାଛ୍ ଭଜା ବେଲେ ଚଲେ, ସବୁ ଭାଜି ହେନି। ତେଲ୍ ଟିକେ ରଚେ ବାଇ କମ୍ ଥିଲା, ତ ମୁଡ଼୍କେ ଟିକେ ଭଲସେ ନାଇଁ ଭାଜିଲେ ଭଲ୍ ନାଇଁ ଲାଗେ କିନି, ହେଥିର୍ ଲାଗି। ଆଜ୍ ମୁଇଁ କ୍ୟାମେରା କଟ୍ ବି ନାଇଁ କରବାର୍ ନା, ମାନେ ଯେନ୍ ଯେନ୍ ଲକୁ ଲଟକେଇ ଦେଇଥିନି ସେ ଲକୁ ଫେର୍ ଫେର୍ ଷ୍ଟାର୍ଟ କରିଦେଇଛେଁ। ତ ଇନ ପୁରା ଧୂଆଁ ଛୁଟି ଯାଉଛେ, ଇନ ମସଲା ଦେଇଦେନି ଆର୍ ଫୁକୁଛେ। ତ ଇନ ଟିକେ ଭଲସେ କରି ଭାଜି ଦେସି ଆରୁ ହଲ୍ଦି ପାଉଡ଼ର ଦେଇକରି ମସଲାକେ ଭାଜିଦେମି। ମସଲା ଅଲରେଡ଼ି ଥିଲା ବୋଲ ତ ଫ୍ରିଜରେ ରଖା ହେଇଥିଲା, ଭାଜବାର ଆବଶ୍ୟକ ନାଇଁ ପଡ଼ି। ତ ଜଲ୍ଦି ଜଲ୍ଦି ଭାଜି ଦଉଛେଁ, ଜଲ୍ଦି ଜଲ୍ଦି ତରବର ତରବର ହେଇଯାଉଛେ। ଇଟା 8 ବାଜି ଯାଇଥିଲା ନା ସାୟଦ। ତ ଦେବ୍ ବି ନାଇଁ କରିଦଉଥିଲେ କାହିଁ, ସେମାନେ ତାକର୍ ସାମାନ ପତର୍ ଜୁଗୁରା ଜୁଗୁରି ଏଖା କରୁଥିବେ। ଲେସିଙ୍ଗା ପତର୍ ଟିକେ ଦେନି, କଞ୍ଚା ମିର୍ଚା ଟିକେ ଦେନି, ଆରୁ ଯେନ୍ ଟମାଟୋ ବାଟିଥିନି କିନି ସେଟାକେ ପାଏନ୍ ରଚେ ଦେଇକରି ଖଲଖଲେ ଦେଇକରି ସବୁକେ ଦେଇଦେମି, ଟମାଟୋ ପ୍ୟୁରି ଯେତେ ବି ଥିଲା କିନି ହେଟା ମନକେ। ତ ବସ୍ ସେଟା ଥିଲା କଥା। ଆପଣମାନଙ୍କର୍ ଲାଗି ବୋଲିକରି ମୁଇଁ ଏତେ ମୁସ୍କିଲ୍ ସେ ଏତେ ପ୍ରୋବ୍ଲେମ୍ ଭିତରେ ବି ଭିଡ଼ିଓ ବନାସି। ଆରୁ ଦେଖୁଛନ୍ ତ କେତେ ସାରା ପ୍ରୋବ୍ଲେମ୍ ହଉଛେ ମତେ। ତ ଫିର୍ ବି ଆପଣମାନେ ଯଦି ହଉଛି ବେଲେ କିନି ଆପଣମାନଙ୍କୁ ଟାଇମ୍ ନାଇଁ ଲାଗେ ଆମକେ ଭିଡ଼ିଓ ବନାବାକେ, ଏଡ଼ିଟ୍ କରବାକେ, ସବୁଥିର୍ ଲାଗି କିନି ବହୁତ ମେହନତ କରବାକେ ପଡ଼୍ସି। ଯେତେ ଗହତ ଖରା ବର୍ଷା ଯାହା ବି ହଉ ଭିଡ଼ିଓ ବନାବାର୍ ଲାଗି ପଡ଼୍ସି। ତ ସେଥିର୍ ଲାଗି ପ୍ଲିଜ୍ ଯଦି ଆପଣମାନଙ୍କର ହଉଛି ବେଲେ ଗୁଟେ ଲାଇକ୍ କରିଦେବେ, ଗୁଟେ ସେକେଣ୍ଡ ଲାଗ୍ସି, ବହୁତ ଟାଇମ୍ ବି ନାଇଁ ଲାଗେ। ଆଉ ସେୟାର ବି କରିଦେବେ, ସବସ୍କ୍ରାଇବ୍ ବି ଯଦି ନାଇଁ କରବାର୍ କରିଦେଇଥିବେ। ତ ଯଦି ଆପଣମାନଙ୍କୁ ଭଲ୍ ଲାଗଲେ ଆମର୍ ଭିଡ଼ିଓ ଦେଖିବେ, ନାଇଁ ଭଲ୍ ଲାଗଲେ ନାଇଁ ଦେଖିବେ। କେନ୍ତା କାଣି ବୁଡ଼ି ଭାଇ ଦେଇଛେ, ମାନେ ମୋର୍ ଏଇ ଟାଇମ୍ରେ ବି କମେଡ଼ି, ମାନେ କାଣା କହେମି, ଇ ଟାଇମ୍ରେ ବି କମେଡ଼ି କରବାରୁ ମୁଇଁ ପାସ୍ କରି। ମତେ କାଣା ଲାଗ୍ସି ଜାନିଛ କି ନାଇଁ, ଯଦି ଆମକେ ଭଗବାନ ଯଦି ଦୁଃଖ ଦଉଛି, ଆମେ ସେ ଦୁଃଖକେ ବି ଗୁଟେ ଖୁସିର ମାହୋଲରେ ଆମେ ବଦଲେଇ ପାର୍ମା, ମତେ ହେନ୍ତା ଲାଗ୍ସି। ଆରୁ ଯେନ୍ମାନେ ବି ମୋର୍ ଭିଡ଼ିଓ ଦେଖସନ୍ କିନି, ମତେ ଭଲ୍ ପାଏସନ୍ କିନି, ସେମାନେ ସବୁ କିନି ଭାବସନ୍ କେତେ ଖୁସ୍, ମାନେ ମୋର୍ ଭିଡ଼ିଓ ଦେଖିକରି କିନି ବହୁତ ଖୁସ୍ ହେସନ୍ ଆରୁ ମୋର୍ କଥା ଶୁନିକରି କିନି ହସନ୍ ବି। ତ ମତେ ସେଇ ଜିନିଷ୍ଟା ଭଲ୍ ଲାଗ୍ସି, ସେଇ ଜିନିଷ୍ ଲାଗି ହିଁ ମୁଇଁ ଭିଡ଼ିଓଟା ବନାସି। ଆରୁ ଯାହା ବି ମନରେ କଷ୍ଟ ଥାଉ, ଦୁଃଖ ଥାଉ, ଫିର୍ ବି ହସିକରି ଟିକେ କଥା ହେସି। ନାହେଲେ କିନି ହେଇ ଯଦି ତୁମ୍ ପରି କରିକିନା ମୁଇଁ ଯଦି ଭିଡ଼ିଓ ବନାମି, ଭଲ୍ ଲାଗ୍ବା କହ? ତ ଇନ ସବକର୍ ଲାଗି ମୁଇଁ ଗୁଟେ ଗୁଟେ ଦୁଇ ଦୁଇ ପିସ୍ ଏନ୍ତା କରିଦେନି।
ଯେତେ ପତରେ ମୋର୍ ଆଖି ପଡ଼ଲା, ମୋର୍ ଆଁଖ୍ ପୁରା ଫୁଟିଗଲା ନା ବୋଲିଥିଲି ମୁଇଁ, ଜାନିଛ ବୁଆ। ସୋ ଫ୍ରେଣ୍ଡସ୍, ଗୁଟେ କଥାଟେ ପଚରାମି, ମାନେ ଯେତେବେଲେ ଆପଣମାନେ ଛୋଟ୍ ଥିଲେ, କିଏ ଯଦି ତମକେ ଦୁକାନ ପଠାଲା ଯେ ତମେ 5 ଟଙ୍କା ଘିନି ଖାଇବ ଆର୍ 25 ଟଙ୍କାର ସାମାନ ଆନବ ବୋଲିକରି, ତ ପହେଲା ତମେ 5 ଟଙ୍କା ଘିନି ଖାଇଲ, ଆରୁ ଫେର୍ ପଛେ 25 ଟଙ୍କାର ଯେନ୍ ସାମାନ ଆନବାର ଥିଲା, ସେ ସାମାନଟା ସରିଯାଇଛି। ପହେଲା ଘିନି ଖାଇସାରିଛ, ସେ ସାମାନଟା ସରିଯାଇଛି, ତ ଆସିକରି କାଣା କହିଛ? କାହାର କାହାର ସାଙ୍ଗେ ଏନ୍ତା ହେଇଛେ, ଜରୁର ସେ କମେଣ୍ଟ କରିବେ। ମୋର୍ ସାଙ୍ଗେ ତ ବହୁତ ହେନ୍ତା ହୁଏ ବୋଇଲେ ଚଲେ। ମାନେ ଆମର୍ ଘରେ ଯଦି ମତେ ଦୁକାନ ପଠାବେ, ଲୋକଟା ତ ନାଇଁ ଯିବାର୍, ପାଖେ ଦୁକାନ ତ ସବୁ ଲୋକ୍ ନିଜର ନିଜର ଘିନନ୍, ତ ଯଦି ପଠାବେ ବେଲେ କିନି ଆମର୍ ଆୟୁ ବି ହେନ୍ତା କରସି। ତ ଏଇ କଥାଟା ମତେ ସୋର୍ ଆସିଲା ଯେତେବେଲେ ମୁଇଁ ଏବେ ଜଷ୍ଟ ରାନ୍ଧୁଛେ ବେଲକେ, ଯେ ସେ ମାନେ ପହେଲା ସେ ପଇସାଟା ଘିନି ଖାଇଦେମା ହେଁ, ପରେ ପରେ ସେ ସାମାନ ହିଁ ନାଇଁ ଥିବା, ତ ଆମେ ଘିନି ଖାଇଲା ପଇସା ଫିର୍ ଉଗଲାମୁ କେନ୍ ବାଟୁ? ମାନେ ଏତେ ସେତେବେଲେ ଡର୍ ଲାଗେ। ତ ବାପା ମା ଯେ ଥୋଡ଼ିଆ ପିଟବେ କେଁ କହ କି ଅର୍ଦା ଲୋକ୍ ହେଲେ କାଣା କହେବା କେଁ, ସାମାନ ତ ଆନବନି, ପଇସା ଆଗରୁ ଖେଇ ଦେଇଥିବ ନି। ତ ଇନ ମୋର୍ ମାଛ୍ ତୁନ୍ ତ ହଉଛି, ବାକି ମୋର୍ ଆଁଖ୍ ଫୁଟିଗଲା ନା ବୋଲିଥିଲି ମୁଇଁ, ପୁରା ଜଷ୍ଟ ପୁରା ଇ ସେଣ୍ଟରରେ ହିଁ ପଡ଼ିଛେ। ତ ବରଫ ଦେଇଛେ, କେନ୍ତା ହେବା ଯେ କି ଜାନି। ଯାହା ବି ହଉ, ବାକି ସେ ଫୁକା ନାଇଁ ପଡ଼ୁ, ସର୍ ପଡ଼ଲେ ଚଲବା, ଫୁକା ପଡ଼ଲେ ନାଇଁ ଚଲେ, ପୁରା ଉଚଲି ଯିବା ନା କି ନିହାତି ମତେ ଡର ଏ। ବହୁତ ଜଲୁଛି ବୁଆ।
ମାଛ୍ ତୁନ୍ ହେଇଗଲା ରେଡ଼ି। ଆରୁ ମିର୍ଚା ପଛେ ଦେନି ବୋଲିକରି ଭଲ୍ ହେଇଛେ ବୋଲ ତ, ଆଗେ ଦେଇଥିଲେ ତ ପୁରା ଭାଜି ହେଇଯାଇଥିତା, ଭଲ୍ ନାଇଁ ଲାଗିଥିତା। ତ ଇନ ମୁଇଁ ଯେନ୍ କାଣି ବୁଡ଼ି ଚଷମା ଗୁଟେ ଲଗାସି, ହେତ୍କି ବେଲେ ଚଷମା ଲଗେଇ କରି ବସିଥିଲେ କେଁ ହେଇଥିତା, ଆଖି ନା କମ୍ ସେ କମ୍ ନାଇଁ ତ ଛିଟକିଥିତା। ଆଖିରେ ଚଷମା ଲଗେଇ ନାଇଥିନି, ଯେତେବେଲେ ଲୁହିଲେ କିନି ଭଟ୍ କରି ପଡ଼ିଯାଏସି ମୋର୍ ଚଷମା। ଡକ୍ଟର ନାଇଁ ଦେଖାଲେ ସେ ଜିନିଷଟା ନାଇଁ ଆନି ହୁଏ ବୋଲି କରିକିନି ମୁଇଁ ହେଥିର୍ଲାଗି ତୁମ୍ ପଇଛେଁ। କେନ୍ ଲୋକ 50-100 ଟଙ୍କା ଯଦି ମିଲୁଥିତା ନେଇକେଁ ମୁଇଁ ଆନି ପକାତି ନା ଜାନିଛ। ତ ଇନ ତାପରେ ଭାଜି ଶାଗ୍ ଦେଇଦେନି। ତାପରେ ଇନ ଶାଗ୍ ଯେନ୍ ଆମର୍ ଆଜି ରନ୍ଧା ହେଇଥିଲା, କାଣା କହେସନ୍, ମାଛ, ତ ଦେବକେ ଦେଇ ଦଉଛେଁ। ଆରୁ ଆଜି ତ ବହୁତ କିଛି ନାଇଁ ହେଇଥିଲା ନା ବଲ ତ, ବସ୍ ଯାହା ତାହା ଆପଣମାନେ ଦେଖୁଛନ୍ ଆମର୍ ଗରିବ ଲୋକର୍ ଖାଇବାଟା। ତ ଲେମ୍ବୁ, ଆମ୍ ଆରୁ ତା ସାଙ୍ଗେ ମାଛ ଆରୁ ଶାଗ୍ ଭଜା ଆର୍ ଭାତ୍। ତ ଇନ ମୁଇଁ ଦୁଇ ଜଣକେ ନାଇଁ ଦେଖାନା, କାରଣ ଡ୍ରେସ୍ ନାଇଁ ପିନ୍ଧିଥିଲେ। ତ ରହିସି ମୁଇଁ, ବାଏ ବାଏ, ଟେକ୍ କେୟାର।